ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଥିବେ, ବହୁତ ଭଲରେ ଥିବେ। ଆଉ ସେମିତି ଭଲରେ ଥାଆନ୍ତୁ ସବୁବେଳେ, ସେମିତି ହସୁଥାନ୍ତୁ, ଲାଇଫରେ ସବୁବେଳେ ହସ ଖୁସି ହେଉଥାଉ। ଆଉ ତାକୁ ଏମିତି ବାଡ଼ଉଥାନ୍ତୁ ସବୁବେଳେ 24 ଘଣ୍ଟା।
ମତେ କଣ ପାଇଁ ବାଡ଼େଇବେ?
ଆଉ ଉତ୍ପାତ ହେଉଛି, ପାଠ ପଢ଼ୁନି, ପାଠ ପଢ଼ୁନି, କିଛି କରୁନି।
ଆଉ ତମେ ବାଡ଼େଇବ ନା ତ ସେମାନେ
ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି ମୁଁ କେମିତି କ'ଣ ଖାଉଛି। ଗରିବର କଥା, ଯାହା ପାଉଛି ତାହା ଖାଇଦେଉଛି, କିଛି ଖାଇବାକୁ ନାହିଁ। ଆଉ କିନ୍ତୁ ଏମାନଙ୍କୁ ଚୁଡ଼ା ଦେହରେ ଆଳୁ ଫାଳୁ ପକେଇକି, ପିଆଜ ଫିଆଜ ପକେଇକି କଞ୍ଚା ଲଙ୍କା ଆଉ ବଢ଼ିଆ ସେ ଉପମା କରିକି ଦେଲି।
ଗରିବ ଘର କଥା, ଗରିବ, ଗରିବ।
ଆଉ ମୁଁ ମୁଁ ଟିକେ ଚୁଡ଼ା ଆଉ ଟିକେ ଅମୁଲ ଟିକେ ଆଉ ବିସ୍କୁଟ ଟିକେ ଏଇସବୁ ପକେଇକି ଦେଖନ୍ତୁ ଆଣିଛି ଖାଇବା ପାଇଁ।
ଗରିବ ଘରର କଥା।
ଆଉ
କାଲି ଆମେ ପନିର ରୋଲ ମୁଁ ଆଉ ଲଭଲି ଖାଇଥିଲୁ। ଗରିବ ଘରର କଥା, ଗରିବ।
ଗରିବର କଥା, ସେ ପନିର ରୋଲ ଦୁଇଟା ଖାଇଥିଲେ କାଲି। ଆଉ କ'ଣ କରିବା, ଏତିକି ସବୁ ଖାଉଛୁ, ଆଉ ବେଶୀ କିଛି ଖାଉନୁ।
ଖରାବେଳେ ଚିକେନ ତରକାରୀ ହେଇଥିଲା, ସରି, ଚିକେନ ତରକାରୀ କହୁଛି, ପରଦିନ ଚିକେନ ତରକାରୀ ହେଇଥିଲା। ଗରିବ ଘରର କଥା, ଗରିବ।
ଗରିବର କଥା, ସେ ଚିକେନ ଫିକେନ ଟିକେ ଆଣି କରିଥିଲୁ, ବହୁତ ଦିନ ପରେ ପାଟିରେ ବାଜି ନଥିଲା ଛୁଆମାନଙ୍କର। ଆଉ ଏମିତି ଆଉ।
ସକାଳେ ଟିକେ ମ୍ୟାଗି ଖାଇଥିଲୁ। ଗରିବ ଗରିବ ଘର।
ଆଉ କ'ଣ କରିବା? ଆଉ ହେଲା ଖରାବେଳେ ପଖାଳ, ଦହି ଛୁଙ୍କ ବାଲା ପଖାଳ, ତା ସାଙ୍ଗର ବାଇଗଣ ଛଣା, ପକୁଡ଼ି,
ପଖାଳ, ବାଇଗଣ, ପକୁଡ଼ି, ତା ସହିତ ଆଳୁ ବାଲା ପକୁଡ଼ି।
ଆଉ ଯୋଉ ପିତା ନାହିଁ, ଯୋଉ କଲରା ଚକଡ଼ା ସିଝା ମୋ ସ୍ୱାମୀ ଖାଇଥିଲେ, କାରଣ ତାଙ୍କର ଡାଇବେଟିସ୍ ଅଛି, ସେଥିପାଇଁ। ଆଉ ଏମିତି ଆଉ ବେଶୀ କିଛି ନାହିଁ, ଏତିକି ସବୁ ଖାଇବା କରିଥିଲୁ।
ଗରିବ ଗରିବ ଘର।
ଆଉ ଆଜି ଭାବୁଛୁ ବି ପଖାଳ କରିବୁ, ଗରମ ତ ଏତେ ଜୋର ହେଉଛି ଯେ ଆଉ ଏପଟେ ଖାଇଲେ ଏପଟେ ପୁରା ବୋହୁଛି, ସେଥିପାଇଁ କି ପଖାଳ କରିଦେଉଛୁ।
ନା, ମୁଁ ଖାଇବିନି ଆଜି।
ପୁଣି ଆଜି ବି ପଖାଳ କରିଦେବୁ। କ'ଣ ଦେଖୁଛୁ, ସିଝା ସିଝି ଗୋଟେ କରି ଖାଇଦେବୁ, ଆଉ କ'ଣ
ଗରିବ ଘର କଥା, ଗରିବ।
ଏଇଟା ଡାଇଲଗ୍ ମାରୁଛି ଏତେବେଳୁ ବସିକିରି। ହଉ ଚାଲନ୍ତୁ, ମୋ ଚୁଡ଼ା ଗୁରା ଶୁଖିକିରି ଏତିକି ଆଣିଥିଲି, ଏତେ ହେଇଗଲାଣି।
ଗରିବ ଘର।
ଆଉ ଆପଣ କହିବେ ଯେ କଂସାଏ ଖଣ୍ଡେ ଖାଉଛି। ହଉଲୋ, ମାରିଦେବି ମାଙ୍କଡ଼।
ମାନେ କାମୁଡ଼ିଲେ ବୋଲି ମାଙ୍କଡ଼ କୁକୁରି ଖାଇ ପାରୁନୁ, ସରି, ନା ନା।
ଜାଣିଛୁ ନା, ଦେବି ଗୁନଗୁନୁ ଢୋକି।
ଗରିବ ଘର, ଗରିବ ଖାଇବା ବା ଏଇଟା ଭଲ ଖାଇବା।
ଆଉ ଚାଲନ୍ତୁ, ଆପଣମାନେ ସବୁ କ'ଣ ସବୁ ଖାଇସାରିବେଣି। ମୋର କିନ୍ତୁ ସକାଳର ଗୁଡ୍ ମର୍ଣ୍ଣିଂଟା ହେଉଛି 11ଟାରେ। ଆଉ ବହୁତ ଗର୍ବର ସହିତ ମୁଁ କହୁଛି ଆପଣମାନଙ୍କୁ। ଆଉ ହେଲା କ'ଣ କରିବା?
ଗୋଟେ ଲାଇକ୍ କର।
ଆଉ ମୋ ଦେହଟା କେମିତି ହେଉଛି ତ ଜାଣୁଥିବେ ଆପଣମାନେ, ଦେହଟା ବହୁତ ଖରାପ ହେଉଛି ସବୁବେଳେ।
ଏବେ ଦେଖିବା। ମୋ ମମିର ଏବେ ଶୁଣି ଆସୁନି।
ଅନେଇଲୁ, ଖାଇବୁ ଢୋକି ଗୋଟେ ଜାଣିଥିବୁ ଟିକେ। ମୋର କ'ଣ ଗୋଟେ ହେଇଛି ଯେ ପେଟ ଆଉ ଅଣ୍ଟା ଏତେ କାଟୁଛି, ପେନ୍ ହେଉଛି, ମାନେ ବାପରେ, ଯେମିତି ଏୟାର ଗୋଟେ ପଶିଲେ ଯେମିତି ହୁଏନି, ସେମିତି ଗୋଟେ ହେଉଛି ଯେ ଏମିତି ନା ବସି ପାରୁଛି ନା ଉଠି ପାରୁଛି।
କଣ ଗୋଟେ ହାଇଡ୍ରୋଜେନ ପଶିଯାଇଛି। ମମି, ହାଇଡ୍ରୋଜେନ।
ଆ
ମମି।
ଏମିତି ହେଉଛି ବସିକିରି। ଆଉ ମତେ କଣ ଚିଡ଼ଉଛି, କ'ଣ ମମି ଗୋଟେ ହୁଆ ହଉଛ?
ଶୁଣ, ଯାହାକୁ ଡ୍ରମ୍ ବାହାଘର ଅଛି, ମତେ କଣ୍ଟାକ୍ଟ କର, ମୁଁ ଡ୍ରମ୍ ଯୋଗାଡ଼ କରିକିନା ଦଉଛି।
ଅତି ଅଭଦ୍ର ଛୁଆଟା ସେଠୁ। ଆଉ ବସିକି ଏମିତି ହେଉଛି।
କିଏ ଦେଖିବ?
ଏମିତି ହେଇକି ବସି ଇଏ କରୁଛି ବସି। ଆଉ ଇଏ ଆଇଲେ ଆମର ଡ୍ରେସ୍ କୋଟ୍ ତାଙ୍କର ଚେଞ୍ଜ କରିବା ପାଇଁ ମ୍ୟାଡ଼ାମ୍।
ଦେଖ ସାନ।
ଆମ ଘରେ ଯୋଉ ଯାତ୍ରା ପେଣ୍ଡାଲ ହେଇଛି, ଏପର୍ଯ୍ୟନ୍ତ କାମ ସରିନି। ଭାବୁଛୁ ଆମେ କ'ଣ କରିବୁ ନାଇଁ, ଭାବୁଛୁ ଆମେ ଆକୁ ପେଣ୍ଡାଲ, ଯାତ୍ରା ପେଣ୍ଡାଲ କରିଦେବୁ।
ଦୁର୍ଗା ପୂଜା କରିବୁ।
ଯୋଉ ତାର ଗୁରା ସବୁ ଓହଳିଛି, ସେଥିରେ ଗୋଟେ ଗୋଟେ ଫୋନରେ ଲଗେଇ ଦି, ହ୍ୟାଲୋ ହ୍ୟାଲୋ, ଆପଣମାନେ କ'ଣ କରୁଛନ୍ତି?
ନା, ପୁପୁନ ଗୋଡ଼।
ଏମିତି ସବୁ ଯାତ୍ରାରେ ଯେମିତି କୁହନ୍ତି ସେମିତି କରିବୁ। ଆଉ କ'ଣ କରିବା? ଏମିତି ତ ଜାଣିକି 10 ଦିନ ବର୍ଷ ହେଲା ରଡ଼ି ଛାଡ଼ୁଛୁ। ସେଇଠି ଗୋଟେ ଫନେଲ ଲଗେଇଦେଲେ ବଢ଼ିଆ ଶୁଖାଯିବ, ବଢ଼ିଆ ଇକୋ ହେବ କଥା ଗୁରା। ଆଉ ଏମିତି ଆଉ ଇଏ ତ ଯାହା ଧଇଁଆ ବାଗିଆ ହେଉଛି, ମାନେ ଦେଖୁଥିବେ ତାର ରୂପ ରଙ୍ଗକୁ ସେ।
କେତେ ସୁନ୍ଦର ଦେଖିଲୁ କି ଗୋରା ତୁ, ପାଉଡର ଫାଉଡର ଲଗେଇକିନା ଗୋରା।
ପାଉଡର, ଫାଉଡର।
ଦେଖ, ତୁ ଇଏ ଫେୟାର ଲଭଲି କ୍ରିମ ଲଗେଇଛି, ପାଉଡର ଲଗେଇଛି।
ତୁ ଗଲେ ଯା, ତୁ ଯା, ଯା।
ନା ନା, ମୁଁ କହୁଛି ଫେୟାର ଲଭଲି କ୍ରିମ ଲଗେଇଛି, ପାଉଡର ଲଗେଇଛି, ତାପରେ ଏମିତିକା ମୁଁ କିଛି ବି ଲଗେଇନି, ମୁଁ ତାଠୁ କେତେ ଗୋରା। ମାନେ ଯଦି ଭାବନ୍ତୁ ଏତିକିରେ ମୁଁ ଏତିକି, ଆଉ ଯଦି ସେ ପାଉଡର ଫାଉଡର କ୍ରିମ ଫ୍ରିମ ପୋଛିଦେଲା, ସେ କଣ ଦେଖାଯାଉଥିବ ମୋ ସାମ୍ନାରେ? ଚାଲ, ତେରା ଘର ଚଲା ଯାଏଗା।
ଆଉ ତୁ ଆଉ ତୁ ଯା, ତୁ ଯା।
ଗରିବ। ଗରିବ ଖାଇବାକୁ ପୁରା ଶୁଖେଇକିନା କଣ କରୁଛନ୍ତି, ଏତିକି ଖଣ୍ଡେ ଦେଖନ୍ତୁ ଗାଇସ୍ ଖାଉଛି ଏତିକି, ଏଇଟା ତ କିଛି ନାହିଁ। ତାପରେ ପୁଣି ଯିବା ଆହୁରି ଏଯାଏ ଖଣ୍ଡେ ଆଣିକିନା ଖାଇବା।
ଗୋଟେ ମିକ୍ସଚର ଆଣିଦେବୁ ଗୋଟେ ପ୍ଲେଟ୍ରେ, ମୁଁ ବାନ୍ତି ଲାଗିଲା।
ମିକ୍ସଚର।
ଏହାକୁ ଆଣି ସିନା ଆଣିଛି, ଏ ଚୁଡ଼ା ଗୁରା ଶୁଖିକି ଫୁଲିଗଲା। ଛି। ପଖାଳ ଏ ମ୍ୟାଡ଼ାମ୍ ଯାଉଛନ୍ତି ଏବେ ପଖାଳ, ଡ୍ରେସ୍ କୋଟ୍ ଚେଞ୍ଜ କରି ପଖାଳ ପଇସା ପେଟେ ନାଦିଦେବେ।
ପେଟ ନାଦି ଦେଇକିନା ଏଇଠି ଆସିବେ।
ପେଟେଇବେ ନା କ'ଣ?
ଏଇଠି ଆସିକିନା ଶୋଇପଡ଼ିବେ।
ତାପରେ ଆଉ କାମ କିଏ କରୁଛି ତୁ?
କାମ ମୁଁ କରେ ତ ଭାଇ, ଘର କାମ ମୁଁ କରେ।
ତାପରେ ଗଲା।
Because ଗରିବ ଘର।
ଆଉ
ଏବେ ଏଥରକ ଟାଇଟେଲ ଗରିବ ଘର କାହାର?
ଆଉ ହେଲା ଗରିବ ଘର ହେଲା କାହାର, ଟାଇଟେଲ୍ ଥମ୍ବନେଲ୍ ଦିଆହବ, ଗରିବ ଘର କଥା।
ଗରିବ ଘର।
ଗରିବ ଘର ହେଲା ଖାଇବା କ'ଣ?
ହଁ।
ଭିଡ଼ିଓ କେତେ ଲମ୍ବା?
ଚାଲନ୍ତୁ, ଆଉ ଏଇ ବେଶୀ ଭିଡ଼ିଓଟିକୁ ଲମ୍ବା ନ କରିକି ପୁରା ଛୋଟ କରିଦେବା ଟିକେ ଭିଡ଼ିଓଟିକୁ।
ଲମ୍ବା ନ କର, ଲମ୍ବା କର।
ହେଇଗଲାଣି ଅଲରେଡ଼ି 5 ମିନିଟ୍ର ଭିଡ଼ିଓ। ତାକୁ ଭିଡ଼ିଓଟିକୁ ସର୍ଟ ଭିଡ଼ିଓ ବନେଇକିରି ତାକୁ ରଖିଦେବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ବି କରିନାହାନ୍ତି ସବସ୍କ୍ରାଇବ୍, ସାଙ୍ଗେ ସାଙ୍ଗେ ଯାଇ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ମୋର। କଲେ ଏମିତିଆ ଫନି ଭିଡ଼ିଓ ଗୁଡ଼ା ଦେଖିବାକୁ ଆପଣମାନଙ୍କୁ ମିଳିବ।
Because ନା ନା, because ଗରିବ ଘର।
Bye bye. 16 ବର୍ଷ, 17 ବର୍ଷ ଚାଲିଲା। 17 ବର୍ଷରେ ମୁଁ କେକ୍ କାଟିଛି।
ହଁ, ତ
17 ବର୍ଷର ହେଲି।
ମୋ ମାମାର ବର୍ଥଡେ ଆଜି।
16 ବର୍ଷର ଥିଲି ଘରେ, ଏବେ 17 ବର୍ଷ ହେଲି।
40 ଇୟର୍ସ ହେଲା ନା ତତେ?
ମତେ 40 ହେଇଗଲା, ଆଉ ସେତିକି 17 ବର୍ଷ।
40 ହେଲା। ବାବା ମା।
କମିଗଲା, ମାନେ ଆମ ଘରେ ବୟସ କମିଗଲା।
ହେଲା।
ଏ କାଟ ପାପା।
ବାପା କୁଆଡ଼େ ଗଲା?
ତୁ କାଟେ।
ତୁ କାଟିବୁ ର, ରୁକ।
ତୋର ଅଛି।
40 ହେଲା। ଏଇ ଚୁପଚାପ।
ସେଇଟାକୁ ଖାଲି ପିନ୍ଧୁଛି ଯେ।
ଆୟା, ସେ ଜାଣି ବି ନଥିଲା ଯେ ତା କେକ୍ ଆଣ।
ନାଇଁ, ଏବେ ନାଇଁ ଯେ ମୁଁ
ଏଇ ଚାଲ।
ଯିଏ ମଗେଇଛନ୍ତି ଯିଏ ସିଏ ସେମାନେ କାଟ, ମୁଁ କାଟିବିନି। ମୁଁ ଖାଇକି ପଳେଇବି, କେକ୍ ଖାଇ।
ତୁ ଛୁରୀଟା ଧରେ ସେ ତ।
ହଁ, ତୁମ ଛୁଆ ଦରକାର ନାହିଁ ବା। ତମେ ମଗେଇଛ, ତମେ ବାପ ଝିଅ ବସି କାଟ, ମୁଁ ଏଠି ଦେଖୁଛି।
ହଁ, ହ୍ୟାପି କାଟ, ନଟଙ୍ଗୀ ଦେଖାନି ତୁ।
କାଟ।
ମୁହଁରେ ଜାଣିଛୁ, ପୁରେଇ ଦେବି ତୋର। ତୁ ଭିଡ଼ିଓ ବନା।
ଏଇଟା ଆମ ଫ୍ୟାନ୍ ଚାଲୁଛି ନା?
ଚାଲୁନି।
ଚାଲୁଛି ନା ଚାଲୁନି?
ତୁ ଧର।
ମାରିଦେବି ତତେ ମୋର।
ବୋଲେ 16 ବର୍ଷ, 17 ବର୍ଷ ଚାଲିଲା ମତେ।
ଏଇ ନାଇଁ, ତୁ ମୋର ଆଣ, ତୁ କାଟ, ମୋର ଆଣ।
କାଟିବି। କାଟ, କାଟ, କାଟ। ବେକାରିଆ ଜିନିଷ।
କାଟ, କାଟ। Happy birthday to you. Happy birthday to you. Happy birthday, Chanti. Happy birthday to you. May God bless you. May good God bless you. Happy birthday, happy birthday. ମୁଁ ଖାଇବି, ମୁଁ ଖାଇବି। ବାବା,
ଆଉ କରୁନାହାନ୍ତି କ୍ୟାମେରାକୁ।
ଏ।
ନେ ଲଭଲି।
हम भी बोल देगा।
ହେଲା ହେଲା।
ର ମାମା, ମାମା ସେମିତି ନା, ମାମା ଦେଖ।
ବେକାରିଆ।
ଲଗେଇବିନି, ପକା ପ୍ରମିସ, ପକା ପକା। ରୁହ ରୁହ।
ହାତଟା କାଇଁ ଧରୁଛୁ?
କଣ କରୁଛନ୍ତି?
ନେ, କ୍ରିମ୍ ଖାଇଦେ, ଖାଇଦେ।
ହ୍ୟାଲୋ ଗାଇଜ୍, ଏଇଠି ଦେଖନ୍ତୁ, ଏବେ ଆମେ ସବୁ ଶୋଇଛୁ because ଘରର ସବୁ କାମ ଚାଲିଥିଲା, ତ ସେଥିଲାଗି କେଉଁଠି ବି ଜାଗା ନଥିଲା ଶୋଇବା ପାଇଁ। ଆଉ ସେଦିନ ସବୁ ଘରର ପୁରା ଅଧା କାମ କମ୍ପ୍ଲିଟ୍ କରାହେଲା, ତ ସେଥିପାଇଁ ସବୁ ଯେଉଁମାନେ କାମ କରୁଥିଲେ ସେମାନେ ରାତି 12:30, 12ଟା ବେଳକୁ ଗଲେ ଘରୁ। ଆଉ ତାପରେ କାମ ସରିଲା ପରେ ସବୁ ସଫାସଫି ତ ସେମାନେ କିଛି କରିଲେନି। ତାପରେ ସାନ ମାମା ମାନେ ସବୁ ସଫାସଫି କଲେ, ସବୁ କ୍ଲିନ୍ କଲେ। ତାପରେ ଆହୁରି ବହୁତ ଖଟ ଫଟ ଘୁଞ୍ଚେଇଲେ, ଗଦି ଆଣିକିନା ପକେଇଲେ। ସେଦିନ ବାବା ମାଆଙ୍କ ରୁମ୍ର କାମ ସରିଯାଇଥିଲା, ସେଥିଲାଗି ଆମେ ବାବାଙ୍କ ରୁମ୍ରେ ସବୁ ଶୋଇପଡ଼ିଥିଲୁ। ମାନେ ସେଇ ହେଇଗଲା, ମାମା ମାନେ ଆମେ ଶୋଇଲୁ, ଆମେ ଛୁଆମାନେ ସବୁ, ଆମେ ଲଭଲି ଆଉ ମୁଁ ଶୋଇଲୁ ସେଇ 1:30ରେ। ଆଉ ମାମା ମାନେ ସେମାନେ ସବୁ ଶୋଇଲେ, 3ଟା ବାଜିଗଲା ସେତେବେଳକୁ ଆସିଥିଲେ। ସୋ ଆମେ ଏଇଠି ସବୁ ଶୋଇଛୁ, ମାମା ଦେଖଉଛି ସବୁ ଶୋଇଛୁ ବୋଲି। ଦେଖନ୍ତୁ ସାନ ମାମା କେମିତି ହସୁଛି। ସୋ ଏଇଠି ଏଇ ଚାଲିଥିଲା ଆମ ମସ୍ତି।
କୋଉଠି ତମ ହେଡ଼ଫୋନ୍? ହଁ, ଏଇଠି, ସେଇଠି ଅଛି। ସେଇଠି ଅଛି ଫ୍ରିଜ୍, କହିନି କିଛି। ହଁ, ଟେକି ଦିଅ, ଦେଖ ମିଳିଲା।
ତ ଏଇଠି ହେଲା, ଏଇଟା ହେଉଛି ସାନ ମମି ରୁମ୍ର ଘର କାମ, ରୁମ୍ କାମ ଚାଲିଛି, ମାନେ ସରିଗଲାଣି। ତା ଡେକୋରେସନ୍ ହେଉଛି ଏଇଟା ହିଁ, ମାନେ ଏଇଟା ହେଉଛି ଡେକୋରେସନ୍। ଉପର ଯେଉଁ ମାମା, ହଁ, ଏବେ ଯେଉଁ ଉପରଟା ଦେଖେଇଥିଲା, ଏଇଟା ହେଉଛି ତାର ଡେକୋରେସନ୍। ଆଉ ଏଇଠି ସବୁ ପୁରା କେମିତି ଅସନା ହେଇକିନା ପଡ଼ିଛି, ସେଇଟା ଦେଖାହେଉଛି। ତ ଚାଲୁ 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 ଦେଖାଏ ହେ କେତେ ଗନ୍ଦା ସବୁ ହେଇକିନା ଥିଲା ପୁରା, ରୋଷେଇ ବାସନ ଫାସନ ସବୁ ପଡ଼ିଥିଲା। ତାପରେ ଏବେ ଯିବା ହବ ଏଇଠି ପୁରା ଆମ ରୁମ୍ର ବେଡ଼୍ ସବୁ, କପଡ଼ା ପତା ସବୁ ପଡ଼ିଛି ଏଇଠି। ସୋ ଏଇଠି ଜେଜେ ଶୋଇଛନ୍ତି। ଜେଜେ ବାଲକୋନିରୁ ଆସିକିନା ପୁରା ଚଦର ଘୋଡ଼େଇକିନା ଶୋଇପଡ଼ିଥିଲେ। ଏସି ସାନ ମମିର କଢ଼ା ହେଇକିନା ଥୁଆ ହେଇଥିଲା। ତାପରେ ଏଇଠି ମାମା ଲାଇଟ୍ ଅଫ୍ କଲା ଆଉ ରୁମ୍କୁ ଗଲା। ସୋ ଏଇଟା ହେଉଛି ଆମ ବେଡ଼ରୁମ୍। ଏଇଠି ମୋ ସାଇବାବା ଆଉ ଏଇଠି ସବୁ ଅସନା ମସନା ହେଇକିନା କାମ ଚାଲିଥିଲା। ଆଉ ଏଇଟା ହେଉଛି ଆମର ଅଧା ରୁମ୍ର ଡେକୋରେସନ୍। ଏଇଟା ପୁରା ହେଇନି, ପୁରା ହେଲେ ଆହୁରି ବଢ଼ିଆ ଦେଖାଯିବ। ଏଇଟା ହାଫ୍ କାମ ଚାଲିଛି, ତାର ଫାର ଦିଆହେଇଛି। ସେମାନେ ଆଜି ଏତିକି କମ୍ପ୍ଲିଟ୍ କରିକିନା ଗଲେ, ଚାନ୍ସ ହିଁ ନଥିଲା ଏତିକି କମ୍ପ୍ଲିଟ୍ କରିବାର। ସୋ ଏଇଟା ପୁରା ରୁମ୍ ଅସନା ହେଇକିନା ଅଛି, ମାମା ଦେଖାଉଛି। ଏଇଠି ବ୍ୟାଡ଼ମିଣ୍ଟନ ଗୁଡ଼ା ମୁଁ ଥୋଇଥିଲି, ସବୁ ରଖା ହେଇଥିଲା।
କବର୍ଡ଼ କାମ ତ ସରିନି।
ତ ଆମେ କିଛି ୟୁନିକ୍ ଡେକୋରେସନ୍ ହେଇଛି ଆମର ସବୁ ରୁମ୍ର। କେମିତିକା ଡେକୋରେସନ୍ ହେଇଛି କମେଣ୍ଟସରେ କହିବେ।
ତାର ଏମିତି ଓହଳିଛି, ସେଇଟା ଯେଉଁ ଚ୍ୟାନେଲ୍ ଗୁଡ଼ା ଚାଲିଥିଲା, ସେ ତା ଉପରେ ହେଇଗଲା ସିଲିଂ କାମଟା। ଚାଲନ୍ତୁ, କାଲି ଆହୁରି କିଛି ଭିଡ଼ିଓ ବନେଇଛି, ସେଇଟା ଦେଖିବେ ଆଉ।